ଅଦରୱାଇଜ୍ जो ଲାଇଫ ଷ୍ଟାଇଲ୍ ରିଲେଟେଡ୍ ଡିଜିଜେସ୍ जो ରହୁଛି, ଲାଇକ୍ ହାଇପର ଟେନସନ୍, BP, sugar, ଇଏ ସବୁ ଠୁ ବଞ୍ଚିପାରିବେ। ତ ଏଜ୍ ଅ ୱେଲଫେୟାର ମେଜର, ଲୋକଙ୍କର ନିଜର ସୁରକ୍ଷା ପାଇଁ, ଲୋକଙ୍କର ନିଜର ୱେଲଫେୟାର ପାଇଁ ଆମ ତରଫରୁ ଏମିତି time to time instruction regarding ସେମାନଙ୍କର ଫିଟନେସ୍ ଦିଆଯାଏ। କିଛି ଦିନ ତଳେ ବି ଗୋଟେ ଡ୍ରାଇଭ୍ କମିଶନରେଟ୍ ପୋଲିସ ତରଫରୁ ଆରମ୍ଭ କରାହେଇଥିଲା, Clean PS Fit PS, Clean Police Station Fit Police Station କରିକି, ୟା ଭିତରେ ବି ଫିଟନେସ୍କୁ ପୋଲିସ ଷ୍ଟେସନ କ୍ଲିନଲିନେସ୍ और ପୋଲିସ ଷ୍ଟେସନ ର ଦେଖାଦେଖି ଦେଖରେଖ ସାଙ୍ଗରେ ମିଶେଇକି ଗୋଟେ ଡ୍ରାଇଭ୍ ଆରମ୍ଭ କରାଯାଇଥିଲା। ତ ଟାଇମ୍ ଟୁ ଟାଇମ୍ ଲୋକଙ୍କୁ ଫିଟନେସ୍ ମେଣ୍ଟେନ୍ କରିବା ପାଇଁ ଆମ ତରଫରୁ ଇନଷ୍ଟ୍ରକ୍ସନ୍ ଦିଆଯାଏ, because daily day to day duty ଏତେ ରହୁଛି କି ଆମର ଯେଉଁ ଫୋର୍ସ ଅଛି, ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ଫିଟନେସ୍କୁ ଅର୍ ଅନ୍ୟ ହେଲ୍ଥକୁ ଇଗ୍ନୋର କରିଦେଉଛନ୍ତି। ସେଥିପାଇଁ ସେମାନଙ୍କୁ ଟାଇମ୍ ଟୁ ଟାଇମ୍ ଆମେ ଇନଷ୍ଟ୍ରକ୍ସନ୍ ଦେଉଛୁ।
ସାର୍, ଏହାର ରେଜଲ୍ଟ କ'ଣ ରହିବ, ମାନେ ଆଉଟପୁଟ୍ କ'ଣ ହେବ?
ଆଉଟପୁଟ୍ ତାର କେବଳ ଏତିକି ଅଛି କି ଆମର ଯେଉଁ ଷ୍ଟାଫ୍ ଅଛି, ସେମାନେ ସମସ୍ତେ ଫିଟ୍ ହେଇପାରିବେ, ରୋଗରୁ ବଞ୍ଚିପାରିବେ ଆଉ ଭଲ ଭାବରେ ତାଙ୍କର ଯେଉଁ ଡ୍ୟୁଟି ଅଛି ସେ ଡ୍ୟୁଟି କରିପାରିବେ। ଦେଖାଯାଉଛି ଯେଉଁ ହେଲ୍ଥ ଇସ୍ୟୁଜ୍ ଯେଉଁ ରହୁଛି, ଲାଇକ୍ କିଛି ଆରାଉଣ୍ଡ 40-45 ପରେ ଯାଇକି ଯେଉଁ ଲାଇଫଷ୍ଟାଇଲ୍ ଡିଜିଜେସ୍ ଆରମ୍ଭ ହେଇଯାଉଛି, ତାକୁ ନେଇକି ଲୋକଙ୍କର ଡେ ଟୁ ଡେ ଯେଉଁ ପ୍ରଡକ୍ଟିଭିଟି ଅଛି ଆଉ ଯେଉଁ କାମ ଅଛି, ସେଇଟା ବି ଇମ୍ପାକ୍ଟ ହେଉଛି।
ସାର୍, ଯେଉଁମାନଙ୍କର ରହିଛି ଓଭର ୱେଟ୍ କଥା କୁହନ୍ତୁ ବା ଯେଉଁମାନଙ୍କର ଅନଫିଟ୍ ଅଛନ୍ତି, ତାଙ୍କୁ କେତେ ସମୟ ଦିଆଯିବ ଆଉ ଯଦି କେତେ ଟାଇମ୍ ଫ୍ରେମ୍ରେ ତାଙ୍କୁ ଫିଟ୍ ରହିବା ପାଇଁ ସୁଯୋଗ ଦିଆଯିବ?
ଆମେ ଜେନେରାଲ ଇନଷ୍ଟ୍ରକ୍ସନ୍ ସମସ୍ତଙ୍କୁ ଦେଉଛୁ କି ସମସ୍ତଙ୍କୁ ଫିଟନେସ୍ ମେଣ୍ଟେନ୍ କରିବାର ଅଛି और ଯେଉଁମାନେ ଅନଫିଟ୍ ଅଛନ୍ତି ସେମାନଙ୍କୁ ବି ଆମେ ଆମ ତରଫରୁ ଏକ୍ସଟ୍ରା ହେଲ୍ପ କରିବୁ। ସେମାନଙ୍କର ଆଉ ଯଦି ଏକ୍ସଟ୍ରା ରିକ୍ୱାରମେଣ୍ଟ କିଛି ଅଛି, ଡାଇଟ୍ କାଉନସିଲିଂ ୟା ଅନ୍ୟ ସବୁ ପ୍ରକାର time to time commissionerate police କରୁଛି, ତ ସେ ସବୁ ହେଲ୍ପ ବି ଆମ ତରଫରୁ ଆମେ କରିବୁ।
ସାର୍, ପେଟୁଆ ପେଟ ବାହାରୁଥିବା
ସାର୍, ଯେଉଁମାନେ ପେଟ ବାହାରିଛି, ଯେଉଁମାନେ ଦୌଡ଼ି ପାରୁନାହାନ୍ତି, ଚାଲି ପାରୁନାହାନ୍ତି, ସେମାନଙ୍କ ପ୍ରତି କ'ଣ କରାଯିବ?
ପୋଲିସଙ୍କ ପାଇଁ ସେମିତି କିଛି ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍?
ସେମାନଙ୍କୁ ଯେଉଁ ଆଇନ ଶୃଙ୍ଖଳା କାର୍ଯ୍ୟରୁ ନିବୃତ୍ତ କରାଯିବ କି, ଯେଉଁମାନେ ଦୌଡ଼ି ପାରୁନାହାନ୍ତି, ପେଟ ବାହାରୁଛି?
ଦେଖନ୍ତୁ, ସବୁ ଲୋକ ଯେତେ ବି ଆମର ଅଛନ୍ତି, ସମସ୍ତେ ଡ୍ୟୁଟିରେ ଇନଭଲ୍ଭ ରହୁଛନ୍ତି और ଜେନେରାଲ ଫିଟନେସ୍ ପାଇଁ ଆମେ ସମସ୍ତଙ୍କୁ କହୁଛୁ ଆଉ ସମସ୍ତଙ୍କୁ ମୋଟିଭେଟ୍ କରିବା ପାଇଁ ଆମ ତରଫରୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସେମାନେ ରେଗୁଲାରଲି ଆସନ୍ତୁ, ଏକ୍ସରସାଇଜ୍ ଆଉ ମର୍ଣ୍ଣିଂ ଗୋଟେ ରୁଟିନ୍ ବନାଇକି ସେମାନଙ୍କୁ ଲାଇଫଷ୍ଟାଇଲ୍ ରଖିବା କଥା, ସୋ that ସେମାନେ ରୋଗରୁ ବଞ୍ଚିପାରିବେ। ଆଉ ଯଦି ଅନ୍ୟ କାହାର ଏକ୍ସଟ୍ରା କିଛି ରିକ୍ୱାରମେଣ୍ଟ ଅଛି ଫିଟନେସ୍ ମେଣ୍ଟେନ୍ କରିବାକୁ, ସେ ଭିତରେ ଆମେ ସେମାନଙ୍କୁ ହେଲ୍ପ କରିବୁ।
ସାର୍, ସେଟା ଏବେ କାହିଁକି? ଆଗରୁ ବି ତ
ଏଇଟା ରେଗୁଲାର ଦିଆଯାଏ। ମୁଁ ଯେମିତି କହିଲି କି ଆମର ଆଗରୁ କିଛି ଦିନ, 2-3 ମାସ ତଳେ ବି ଆମେ ଯେଉଁ ଡ୍ରାଇଭ୍ ଚଲାଇଥିଲୁ, Clean Police Station Fit Police Station, ସେ ଏମିତି ନାହିଁ କି ଏବେ ଦିଆଗଲା। ସେଇଟା ଟାଇମ୍ ଟୁ ଟାଇମ୍ ଆମେ ଇନଷ୍ଟ୍ରକ୍ସନ୍ ଦେଉଛୁ। ମଝିରେ ଯେମିତି ହକି ୱାର୍ଲଡ଼ କପ୍ ଆସିଯାଇଥିଲା ଆଉ ବ୍ୟାକ୍ ଟୁ ବ୍ୟାକ୍ ବଡ଼ ବଡ଼ ମେକ୍ ଇନ୍ ଓଡ଼ିଶା, ଅନ୍ୟ ଲ ଆଣ୍ଡ ଅର୍ଡ଼ର ଆଉ ଆରେଞ୍ଜମେଣ୍ଟରେ ପୋଲିସ ଇନଭଲ୍ଭ ହେଇଯାଇଥିଲା, ତ ବହୁତ ଦିନ ଗ୍ୟାପ୍ ହେଇଗଲା। ରେଗୁଲାର ଡ୍ୟୁଟିରେ ରହିକି ଲୋକ ତାଙ୍କର ରୁଟିନ୍ ପାଳନ କରିପାରିନାହାନ୍ତି। ତ ଏମିତି ଯଦି ଲମ୍ବା ଗ୍ୟାପ୍ ଆସିଯାଏ, ତ ପୁଣି ଆମେ ସେମାନଙ୍କୁ ଥରେ ଇନଷ୍ଟ୍ରକ୍ସନ୍ ଦେଉଛୁ କି ସେମାନେ ପୁଣି ବ୍ୟାକ୍ ଟୁ ରୁଟିନ୍ ଆସନ୍ତୁ।
ସାର୍, ଏଇଟା
ତ ସେମାନଙ୍କର ସଫିସିଏଣ୍ଟ ଟାଇମ୍ ରହୁନି କହୁଛନ୍ତି ସାର୍, ଡ୍ୟୁଟି ଭିତରେ ତାଙ୍କୁ କେମିତି କ'ଣ ଟାଇମ୍ ଦିଆଯିବ?
ସାର୍, 80% ଯେଉଁମାନଙ୍କର ନ ହେବ ଆଟେଣ୍ଡାନ୍ସ, ତାକୁ କ'ଣ, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ?
ଆମ ତରଫରୁ ଦିଆଯାଇଛି କି ଯେଉଁମାନେ ବି ଡ୍ୟୁଟି ନଥାଇକି ଯେଉଁମାନେ କି ଆବସେଣ୍ଟ ରହୁଛନ୍ତି, ଫିଟନେସ୍ ରହୁନାହାନ୍ତି, ସେମାନଙ୍କୁ ଅଫିସକୁ ଡକା ହେବ, ସେମାନଙ୍କୁ ପଚରା ହେବ କି ସେମାନେ କ'ଣ ପାଇଁ ଫିଟନେସ୍ ସେସନ୍ସ ଆଟେଣ୍ଡ କରୁନାହାନ୍ତି।
ସାର୍, ଆପଣ ଲାଗୁଛି ଏହା ଦ୍ୱାରା ୱାର୍କ ଏଫିସିଏନ୍ସି ରେ ଗୋଟେ ବଡ଼ ଧରଣର ଗୋଟେ ପରିବର୍ତ୍ତନ ଆସିବ, ଯଦି ସେ ଫିଟ୍ ଆଉ ମେଣ୍ଟାଲି ମାନେ ଇଏ ରହିବେ?
ସାଉଣ୍ଡ ରହିବ।
ଡେଫିନେଟଲି। ଦେଖନ୍ତୁ, ହେଲ୍ଥ ଯଦି ଜଣଙ୍କର ଠିକ୍ ରହୁଛି, ତ ସେମାନଙ୍କୁ ସେ ହେଲ୍ଥ ଯେଉଁ ରୋଗ ସେ ସବୁ ଯେଉଁ ମେଡ଼ିକେସନ୍ ସେ ସବୁଠୁ ସେମାନଙ୍କୁ ଫ୍ରିଡ଼ମ୍ ମିଳୁଛି ଆଉ ତାଙ୍କର ଆବସେଣ୍ଟିଜମ୍ କମୁଛି, ସେମାନେ ଇଫେକ୍ଟିଭଲି କାମ କରିପାରୁଛନ୍ତି, ମୋର୍ ଆକ୍ଟିଭ ହେଇପାରୁଛନ୍ତି, ତ ଡେଫିନେଟଲି ପ୍ରଡକ୍ଟିଭିଟି ଇମ୍ପ୍ରୁଭ୍ ହେବ।
ସାର୍, ମାନସିକ।
ସାର୍, ଏଇଟା କେଉଁମାନେ, ସବୁ ଥାନାର ଷ୍ଟାଫ୍ ନା ଏଇଟା କେଉଁମାନଙ୍କ ପାଇଁ ଏଇ ଇନଷ୍ଟ୍ରକ୍ସନଟା ଦିଆହେଉଛି, ଏଇ ଯେଉଁ ଅର୍ଡ଼ରଟା?
ଦେଖନ୍ତୁ, ସମସ୍ତେ ଅଲଗା ଅଲଗା ପ୍ରକାର ଡ୍ୟୁଟି କରୁଛନ୍ତି।
ୟେସ୍।
ତ ଇଏ ଯେଉଁ ଇନଷ୍ଟ୍ରକ୍ସନ୍ ଦିଆଯାଉଛି, ଦେଖିକି ଦିଆଯାଉଛି ଯେଉଁମାନେ ରେଗୁଲାର ଡ୍ୟୁଟି, ଯେଉଁମାନଙ୍କର ନାଇଟ୍ ଡ୍ୟୁଟି ନାହିଁ ୟା
ଏମିତି ଡ୍ୟୁଟିରେ ନାହାନ୍ତି, ଯେଉଁମାନେ କି ଟାଇମ୍ ଏଫୋର୍ଡ଼ କରିପାରିବେ, ସେମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଉଛି। ଥାନା ଷ୍ଟାଫ୍ ଥାନାରେ ଯେମିତି ଆମର clean police station, fit police station drive ଚାଲିଛି, ସେମାନଙ୍କୁ ମୋଟିଭେଟ୍ କରାଯାଉଛି କି ସେମାନେ ପୋଲିସ ଷ୍ଟେସନରେ ହିଁ ରହିକି ସେମାନେ ଫିଟନେସ୍ କେମିତି ମେଣ୍ଟେନ୍ କରିପାରିବେ, because ପୋଲିସ ଷ୍ଟେସନ ହେଡ଼କ୍ୱାର୍ଟରରୁ ଦୂର ରହୁଛି, ତ ସେମାନେ ସମସ୍ତେ ସେଇ ପୋଲିସ ଷ୍ଟେସନ ପାଖରେ ରହୁଛନ୍ତି। ସେମାନଙ୍କର ଲଙ୍ଗ ୱାର୍କିଂ ଆୱାର୍ସ ରହୁଛି, ରାତି ସମୟରେ ସେମାନେ ଡ୍ୟୁଟି କରୁଛନ୍ତି। ତ ଯିଏ ବି ଆଭେଲେବଲ୍ ଅଛି, ଯେଉଁମାନେ ବି ରାତି ଡ୍ୟୁଟି ଯାଇନାହାନ୍ତି ୟା ସେମାନଙ୍କର ମର୍ଣ୍ଣିଂ ସିଫ୍ଟ ଅଛି, ସେମାନେ ଆସିକି ଫିଟନେସ୍ ଉପରେ ଧ୍ୟାନ ଦେବେ।
ମାନସିକ ଅବସ୍ଥା ଯାଞ୍ଚ ହେବ କି?
ସାର୍, ଯେଉଁମାନେ ଛୁଟି ମାଗୁଛନ୍ତି କିମ୍ବା ମାନସିକ ସ୍ତରରେ ଯେଉଁମାନେ ମାନେ ଯେଉଁମାନଙ୍କର ପରୀକ୍ଷା କରାଯିବ ସେମାନଙ୍କ ପାଇଁ କିଛି?
ଷ୍ଟ୍ରେସ୍ ଫ୍ୟାକ୍ଟର ସାର୍ ଯେଉଁ ଅଧିକ।
ଦେଖନ୍ତୁ, ଟାଇମ୍ ଟୁ ଟାଇମ୍ ଆମେ ସେସନ୍ସ ବି କରୁଛୁ କି ଲୋକଙ୍କର ଯଦି କୌଣସି ପ୍ରକାର ବି ଅନ୍ୟ ଇସ୍ୟୁ ଅଛି, ପର୍ସନାଲ୍ ପ୍ରୋବ୍ଲେମ୍ ଅଛି, ସେମାନେ ଆମ ସାଙ୍ଗରେ ଆସିକି ଡିସ୍କସ୍ କରିପାରିବେ। और ଯଦି କିଛି କାହାକୁ କହିବାର ଅଛି ୟା ଆମକୁ ଯଦି ଫିଲ୍ ହେଉଛି, ପର୍ସନାଲି ଆମେ ବି ସେମାନଙ୍କ ସାଙ୍ଗରେ ଡିସ୍କସ୍ କରୁଛୁ।